ମତେ ଟିକେ ମୁଁ ଦେଇଦିଏ।
ଆଉ କାଇଁ?
ଯା କହୁଛି ଦିଅ ବୋଲି, ତାକୁ ଦେଇ ସାରିଲାଣି।
ସେତିକି ସେତିକି ଖାଅ, ସେତିକି ଖାଅ।
ବଜରଙ୍ଗ ବଲି ଆଇଛନ୍ତି ସକାଳୁ ସକାଳୁ ଆମ ଘରକୁ, ଏଇଠି ବିସ୍କୁଟ ଖାଉଛନ୍ତି। I ଦେଖ, ପ୍ରାୟ ଆସନ୍ତି ଏମାନେ, ପ୍ରାୟ ଆସନ୍ତି।
ବୁଢ଼ୀକି ଦେଇଦେବା। ଚାନ୍ଦିଆ କଣ ଖାଇବ?
ଦିଟା ଦିଟା ବିସ୍କୁଟ ଦେଇଛି ଆକୁ ଗୋଟେ।
ଛଅଟା।
ତମେ କାହିଁ ଦଉଥିଲ? ମୁଁ କହୁଥିଲି ଦିଅ, ମୁଁ ଦେବି ବୋଲି।
ଦିଟା, ଚାରିଟା, ଛଅଟା ଦେଇ ଖାଇସାରିଲି।
ଇ।
ପାକେଟ ପାକେଟ ଦେଇ ଦଉଛନ୍ତି। ଚାନ୍ଦିଆ ସକାଳୁ ଉଠିଲେ କାନ୍ଦିବ।
ଚାନ୍ଦିଆ ପାଇଁ ମୁଁ ବିସ୍କୁଟ ଦେଇ ଦେଇ ଯିବି, ଏତେ ଚିନ୍ତା କରନି।
ଆହୁରି ପେଣ୍ଡା।
ମୁଁ ଏଥର ଗୋଟେ ମେରିଗୋଲ୍ଡ ବିସ୍କୁଟ ଆଣିପାରିଲିନି ବୋଲି।
ଡାକ ପକେଇବ, ସମସ୍ତେ ଆସିବେ।
ମାନେ ଦେଲି ଫେର ହା, ଏ ଯୁଗ ଖରାପ। ଏଇ ବୋବଉଛି।
କହୁଛି।
ନା ଦେଲି ପରା, ଆଉ କିଛି ନାହିଁ। ଆଉ କ'ଣ ଦେବି? ନାହିଁ କିଛି। ଏ ହଁ ହଁ।
ଭିଡ଼ିଓ
ଭିଡ଼ିଓ ହେଇପାରୁନି ଆଉ ଭିଡ଼ିଓ ମାନେ ସେ କେତେବେଳେ ଝୁଲିବ କ'ଣ ମୋତେ କହିକି ଝୁଲୁଛି? ବଢ଼େଇଲ ଅପା, ଅପା ହାତ ବଢ଼େଇଲ, ଅପା ହାତ ବଢ଼େଇଲ। ଆଲୋ, ଖେଳୁଛି ତମ ସାଙ୍ଗରେ, ଖେଳୁଛି।
ବିସ୍କୁଟ ଖାଇବ, ଖେଳିବ।
ଏଇ ଦେଖ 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 ଦେଖ, ଖେଳୁଛି ତମ ସାଙ୍ଗରେ।
ମୁଁ ଦୌଡ଼ିବି, ମୋ ଗାଡ଼ି ଆଣି ଦୌଡ଼ିବ।
ଏଇ ମୁତିଲା। ଏ ହେ, ଶିଶି କରିଦେଲା ରେ। ଧରା ଦଉନି, ଧରା ଦଉନି। ହେ ଖପୁର ଖୁପୁର ଡେଉଁଛି ଖାଲି। ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଦେଖିଲେ ମୁଁ ହନୁ ଆସିଛନ୍ତି, ହନୁମାନଙ୍କ ସାଙ୍ଗରେ ଟିକେ ମଜା ମଜଲିସ୍ କରୁଥିଲି। ଫେର ଭାଣିଜୀ ଆସିଛି। ଭାଣିଜୀ ଗାଁକୁ ପଳେଇଥିଲା, ତାଙ୍କ ଗାଁକୁ ଫେର ଆସିଛି। କରମଳା ତାଙ୍କ ଗାଁ ପଳେଇଥିଲା, ଫେର ଆସିଛି। ତ ତାକୁ ପଠିଆଇଛି ବିସ୍କୁଟ ପାଇଁ। ବିସ୍କୁଟ ଆସିଲେ ତାଙ୍କୁ ବିସ୍କୁଟ ଖାଇବାକୁ ଦିଆହେବ। ତ ଭିଡ଼ିଓଟା ସେଇ ଭାବେ ଷ୍ଟାର୍ଟ କରିବି ବୋଲି ଠିକ୍ କରିନଥିଲି। ତ ହଠାତ୍ ତାଙ୍କୁ ଦେଖିଲି ବୋଲି ଭାବିଲି, ନା ଚାଲ କ୍ୟାମେରା ବନ୍ଦି କରିଦେବା ତାଙ୍କୁ, ଆଉ ତାଙ୍କ ସହିତ ହିଁ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ସେଇଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ ଆଜି ତ ପୁରୀ ଯେମିତି ହେଲେ ଯିବି, କାରଣ ରାଷ୍ଟ୍ରପତି ଆସିକିରି ବର୍ତ୍ତମାନ ପାଇଁ ଯାଇ ସାରିଥିବେ ନା ଥିବେନି, ମନ୍ଦିର ଭିତରେ ଥିବେ। ତ ବର୍ତ୍ତମାନ ପାଇଁ ଆଜି ଯେମିତି ହେଲେ ବି ଯିବି। ତ ଯାଏ ଗାଧୁଆ ପାଧୁଆ କରିବି, ଟିକେ ଗରମ ପାଣି ବସେଇଛି। ଟିକେ ଡେରିରେ ହିଁ ଗାଧଉଛି, କାରଣ ଏଠାର ପାଣି ସେଠାର ପାଣିଟା ମୋତେ ଧରୁଛି, ତ ସେଇଥିପାଇଁ ଟିକେ ଡେରିରେ ଗାଧଉଛି। ଡାକ୍ତର କ'ଣ ଦେଖେଇଲ? ମାନେ ସୁଗାର ପାଇଁ କି?
କ'ଣ ସବୁ ଦେଖେଇଲା, ପ୍ରେସକ୍ରିପସନ୍ ସବୁ ନେଇଥିଲା।
ଓହୋ।
କ'ଣ ସେ କ'ଣ ମୁଁ କଥା କହି ଠିଆ ହେଇପାରୁନି।
କେଯାଏ ହନୁ ଆସିଛନ୍ତି।
ବିସ୍କୁଟ ମୁଁ କ'ଣ ପାଳି ପାରୁଛି? ବିସ୍କୁଟ ଗୋଟେ ଲେଖା ଖାଆନ୍ତି।
ସେ ବା ବିସ୍କୁଟ ଦିଆହେଲା, ଫେର ଚୁଟକି ଆସିଥିଲା, ଚୁଟକିକି ପଠିଆ ହେଲା, ଯା ବିସ୍କୁଟ ଆଣିବୁ।
ଆଣିଛି।
ଯାଇଛି।
ଆଉ ତେଣୁ କେଁ କେଁ ହେଇ ହାତରୁ।
ହଁ, କେଡ଼େ ସୁନ୍ଦର ହାତରୁ ନେଉଛି। ଅପା ହାତ ସାଙ୍ଗରେ ହାତ ମିଳଉଛି।
ଘରେ ପଶି ଯାଉଛି।
କାଇଁ ବା ଚୁଟକିକି କୋଉ ରାଜ୍ୟରେ ପଠେଇଲୁ ବା? ଲୋ ମା, ଇଏ ପେଟ ଧରିକି ବସିଲାଣି ଲୋ ମା। ୟା କ'ଣ ପେଟ କ'ଣ ହେଉଛି ନା କ'ଣ? ଏଇଠି ସବୁ ଟପ୍ ଟାପ୍ ପଳେଇ ଯାଉଛନ୍ତି ଏଠିକି, ଟପ୍ ଟାପ୍ ହେଇକିରି ପଳେଇ ଯାଉଛନ୍ତି। ଆଉ ଜଣେ ପେଟ ଧରିକି ବସିଛି ସେଠି, ତା ପେଟ କ'ଣ ହେଲାଣି। ଭଗବାନ, ଆଜି ଭିଡ଼ିଓଟା ପୁରା ମାଙ୍କଡ଼ଙ୍କ ଭଳିଆ। ଆକୁ ଦେଖୁନ, ଗୋଡ଼ ହାତ ନମେଇକିରି କେମିତି ଧାନ ବାଛି ବାଛି ଖାଉଛି ଖୁଣ୍ଟି ଖୁଣ୍ଟିକିରି। ହେଇଗଲେ ବିସ୍କୁଟ ନେବେ ବୋଲି ମାଙ୍କ ହାତରେ ବିସ୍କୁଟ ଆସି ଥୁଆ ହେଲା। ସେ ଦେଖ ଦେଖ ଦେଖ, ଦିଅ ମୋତେ, ଦିଅ ମୋତେ, ଦିଅ। ସମସ୍ତେ ରେଡ଼ି ହେଇଗଲେ। ମୁଁ ଘରକୁ ନେଇ ଆସେ।
ଘରକୁ ସିନା ବିସ୍କୁଟ ନେଇଗଲି, ଏମାନେ ସବୁ ମୋ ପଛେ ପଛେ ଯାଇକି ଘର ଭିତରେ। ତେଣୁକରି ଫେର ସେ ବିସ୍କୁଟ ଧରିକିରି ଆସିଲି। ଯେପର୍ଯ୍ୟନ୍ତ ତାଙ୍କୁ ବିସ୍କୁଟ ନ ଦେଇଛି, ସେ ପର୍ଯ୍ୟନ୍ତ ସେ ମୋ ପଛ ଛାଡ଼ିବେ ନାହିଁ। ତ ସେଇଥିପାଇଁ ଦାଣ୍ଡକୁ ନେଇକି ପଳେଇ ଆସିଲି ବିସ୍କୁଟ। ସମସ୍ତେ ଅଛନ୍ତି। ଆଉ ଆମ ଚାନ୍ଦିଆ ତାଙ୍କୁ ଜମା ତଳକୁ ଓହ୍ଲେଇ ଦେଉନି। ଗୋଟେ ମାଙ୍କଡ଼ଟେ ତଳକୁ ଓହ୍ଲେଇଥିଲା ମୋ ହାତରୁ ନେବ ବୋଲି, ଦେଖିଲା ତାକୁ ଜମା ଓହ୍ଲେଇ ଦେଉନି। ତ ଯାହା ହଉ, ସମସ୍ତଙ୍କୁ ଫେର ବିସ୍କୁଟ ଦେଲି ଆଉ ଥରେ ଲେଖା।
ଫ୍ରେଣ୍ଡସ୍, ଆଜି ଟିକେ ଆମ ବାରି ପଛପଟକୁ ଯିବା, ଠିକ୍ ଅଛି? ଏସବୁ ବାରି ତ ଦେଖୁଥିବେ, ଏଇଟା ହେଉଛି ଆମ ଘର ପାଖର ବାରି। ଏଠି ଗୋଟେ ପୋଖରୀ, ଆଉ ସେଠି ବି ଗୋଟେ ପୋଖରୀ ଅଛି। ମୁଁ ତ ପଳେଇ ଆଇଲି। ଏ ସେଇ ପୋଖରୀ, ଆଉ ଏଇଟା ତ ଆମ ଘର।
ବରଡ଼ା, ତାଟି, ଜାଳ କେତେ କ'ଣ ସବୁ ଏମିତି ପଡ଼ିକି ରହିଛି ଦେଖ। ଚାଲ ଯିବା ଏକଦମ ପଛ ବାରିକି। ବାଉଁଶ ବୁଦା ଆସିଗଲା। ଏଠି ସପୁରୀ ଗଛ ଭର୍ତ୍ତି ଥିଲା। ଆମ ଶ୍ୱଶୁର ଥିଲାବେଳେ ସପୁର ଗଛ ଭର୍ତ୍ତି, ବୋପା ଆସି ହୁଏନି, ସାପ ଭର୍ତ୍ତି ରୁହେ। ଏଇଠି ବାଉଁଶ ଗୁଛା ହେଇଛି ଆମର, ସବୁ ବାଉଁଶ ବୁଦା ଗୁରିକ। ଏଇ ଦେଖ, ଆମର ଆଉ ଗୋଟେ ପୋଖରୀ ଏଇଟା। ସେଇଟା କହୁନଥିଲି, ସେପଟେ ଦେଖାଯାଉନଥିଲା, ଏପଟେ ଅଛି। ମୁଁ ସେଇପଟେ ଛିଡ଼ା ହେଇକି ଦେଖୁଥିଲି ଯେତେବେଳେ ଯାଇଛି ପୋଖରୀଟା। ଚାଲ ଯିବା। ଖାଲି ବାଉଁଶ, ବାଉଁଶ, ବାଉଁଶ। ଦେଖୁଥିବେ, ଏଇ ଦେଖନ୍ତୁ, ଏଠି ପୁରା ବାଉଁଶ ବଣ ଜଙ୍ଗଲ। ମୁଁ ଏଇ ବାଟ ଦେଇକିରି ଆଇଲି। ଆଉ ଏଇ ଦେଖନ୍ତୁ ଆମର ମଲଉ ପୋଖରୀ, ବହୁତ ପଦ୍ମ ଫୁଲ ହୁଏ। ସେଟା ଓମେନ୍ସ କଲେଜ, ଏଇ ଯେ ଓମେନ୍ସ କଲେଜ। ଆଉ ଏଇଠି ବିଲ ଆମର, ଏ ବିଲ ଆମର ସବୁ ଚାଷ ହୁଏ ଧାନ। ଆମର ସେପଟ ହେଉଛି ଭୋଦର ଗାଁ। ଭୋଦର ଗାଁ। ଏଇ ଯେ ତାଳ ହେଲାଣି ସେ ଗଛରେ, ତାଳ ଅଛି ଏପର୍ଯ୍ୟନ୍ତ। ଏସବୁ ଆମ ଜାଗା, ଏସବୁ ଆମ ଜାଗା। ଏଇଠି ବହୁତ କିଛି ଥାଇକି ବି ଘରର ଅବସ୍ଥା ଜମା ଭଲ ନୁହଁ। ମାନେ କିଛି ଲାଇନ୍ ଲେବୁଲ୍ ନୁହଁ। ମେନ୍ କଥା ହେଉଛି ଘରର, ଜାଣିଛନ୍ତି ନା, ଲାଇନ୍ ଲେବୁଲ୍ କିଛି ନାହିଁ। ସାଙ୍ଗମାନେ, ଯିବା। ପାଲୋ, ମୋ ଗୋଡ଼ କ'ଣ ହେଇଯିବ, ଖାଲି ନାଜୁକୁରି ଗଛ। ଭାଗ୍ୟ ଭଲ ଚପଲ ପିନ୍ଧିକି ଆସିଥିଲି। ଅବଶ୍ୟ ଏଠିକି ଚପଲ ନ ପିନ୍ଧିଲେ ଆସି ହେବନି, କିନ୍ତୁ ଗଛ ବୁଛ ପୁଳାଏ ହେଇଯାଇଛି ତ କାଳେ ଗୋଡ଼ ଖସିଯିବ ମୋତେ। ଭଙ୍ଗା ଗୋଡ଼କୁ ବାହାଦୁରୀ ମାରିବାକୁ ଆଇଛି ଏଠି ମୁଁ। ଓହ, ଚାଲ ଯିବା, ଚାଲ ଯିବା, ଚାଲ ଯିବା, ଚାଲ ଯିବା। ତାର ଗୋଟେ ମୁଣ୍ଡ ପଡ଼ିଛି, ଛେଳି କି କୁକୁର କାହା ମୁଣ୍ଡ କେଜାଣି। ବାବାରେ ବାବା, ଖାଲି ବାଉଁଶ ବଣ, ଏପଟେ ବାଉଁଶ ବଣ, ଏପଟେ ବି ବାଉଁଶ ବଣ। ବାଟ ଖୋଜି ଯିବାକୁ ପଡ଼ିବ ଲୋ ମା। ଆଲୋ ମା, ମୁଁ କୁଆଡ଼େ ଆଇଲି? ଓହୋ, ସେଠି। ଚାଲ ଚାଲ, ମୁଁ କାହିଁକି ଏଇ ବାଉଁଶ ବୁଦାରେ ପଡ଼ୁଛି? ଚାଲ, ଏଠି ଭର୍ତ୍ତି ଥିଲା ବାଉଁଶ ବୁଦା, ସବୁ ହଣାହଣି କରିଦେଇଛୁ ଆମେ। କ'ଣ ଗୋଟେ ଖସ ଖସ ହେଉଛି। ପ୍ରାୟ ସାପ ଫାପ ରୁହେ ମ ଏଠି। ମୋ ଶ୍ୱଶୁର ଥିଲେ ଏତେ ବଣ ହେଇନଥାନ୍ତା ଏଇ ଜାଗା। ସେ ସବୁଦିନ ଗୋଟେ ଦା କଟୁରୀ ଧରି ବୁଲିବେ। ଚାଲ, ଏ ବାଉଁଶ ବୁଦା ଭିତରେ ନା ବଢ଼ିଆ ଛାଇ ଅଛି ଜାଣିଛ, ଛାଇ ଲାଗିବ, ମାନେ ଥଣ୍ଡା ଲାଗିବ, ବଢ଼ିଆ ଥଣ୍ଡା ଲାଗିବ। କିନ୍ତୁ ସାପ ଡର, ପ୍ରବଳ ସାପ ଅଛି ଏଠି, ବହୁତ ଜନ୍ତୁ ଅଛନ୍ତି। ଏବେ ତ ସେଥିପାଇଁ ସଫା ହେଇଯାଇଛି ବୋଲି ନୁହଁ, ଟିକେ କମ୍ ଦେଖାଯାଉଛି, ନହେଲେ ଆଗ ହେ ଭଗବାନ, ସବୁଦିନ ସାପ ଦେଖାଯାଉଥିଲା, ସବୁଦିନ। ଉଫ୍, କେଉଁଠି ମାନେ ଥଣ୍ଡା ଲାଗୁ ନ ଲାଗୁ ଖରାଦିନେ ବାଉଁଶ ଗଛ ମୂଳେ କିନ୍ତୁ ଥଣ୍ଡା ତୁମକୁ ଲାଗିବା କଥା ଲାଗିବ। ବାଉଁଶ ଗଛ ମୂଳେ ଥଣ୍ଡା ଲାଗିବ। ଯିବା। ପୋଖରୀର ପାଣି ଶୁଖିଗଲାଣି। ଏଥର ଆମର ପର୍ସନାଲ୍ ମାଛ ଛଡ଼ା ହେଇଛି ଆମ ଘର ଲୋକ ଖାଇବା ପାଇଁ। କେଡ଼େ ସୁନ୍ଦର ପବନ ଦେଉଛି ଦେଖ, ବଢ଼ିଆ ଲାଗୁଛି ପବନଟା। ଚାଲନ୍ତୁ ଯିବା ଘରକୁ ଏଥରକ। ଭଲ କି ଧୋଇ ଧାଇ ହେବାକୁ ପଡ଼ିବ ଲୋ ମା। ଏଇଠି ଭର୍ତ୍ତି ସପୁରୀ ଗଛ ଥିଲା, ଶ୍ୱଶୁର ଆମର ଲଗାନ୍ତି, କାଟନ୍ତି। ଆଉ ସପୁରୀ ଗଛର ନାହିଁ, ସବୁ ଗଲାଣି କୁଆଡ଼େ। ଚାଲ ଘର ଯିବା ଏଥରକ। ଏଇ ବଗିଚା ତ ଆପଣ ଦେଖିଛନ୍ତି, କୋଳି ବଗିଚା ହେଇ ସେଇଠି କୋଳି ଗଛ। କି ସୁନ୍ଦର ଲାଗୁଛି, ଗଛପତ୍ର ହଲୁଛି, ବଢ଼ିଆ ଲାଗୁଛି। ଜାଳ ଓହଳିଛି, ଚାଖୁଣ୍ଡା ଜାଳ ନେଇଯିବା।
ଚାଖୁଣ୍ଡା ନୁହଁ, ହଁ ଚାଖୁଣ୍ଡା, ଚାଖୁଣ୍ଡା ଜାଗାଟା। ଚାଲ ଯିବା। ଚଢ଼େଇ ଶୁଆ ସବୁ ଆଇଛନ୍ତି ବା, ସେ କୋଳି ବରକୋଳି ସବୁ ଖାଇଯାଉଛନ୍ତି। ମଲା ମୋର ମୁଣ୍ଡରେ ଓଢ଼ଣା ଫେର ଦେବାକୁ ପଡ଼ିବ। ମୋ ପୁଅ ରୁମ୍ ଏଇଟା, ମୁଁ ଯାଉଛି ଛାଡ଼ିକିରି ପୁରୀ। ଚାଲ, ଟାଟା ଟାଟା ରେ ବେଟା, ଟାଟା ଟାଟା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ଭାରି।
ହାଇ ଗାଇସ୍, ଆମକୁ ଆଉ ଦେଖିବା ପାଇବେନି।
ଆସିବି, ଆସିବି, ଆସିବି।
ତୁ କେ ବସ୍।
ଆସିବି। ନା ନା, ବସ୍ ନୁହଁ, ଆମର ହେଇନି ଟାଇମ୍। ତୁ ବସ୍, ତୁ ବସ୍, ତୁ ବସ୍।
ମୁଁ ବସ୍, ମୁଁ ବସ୍ ପଡେ।
ଆସୁନୁ ଏପଟକୁ। ହଁ।
ମୁଁ ସୁନ୍ଦର ଦେଖାଯାଉଛି ନା?
ବହୁତ ସୁନ୍ଦର ଦେଖାଯାଉଛୁ।
ମାଇଁ ଦେଇଛି ଏଇ ରୁପିସଟା, ଗଲାବେଳେ ଟିକେ ଦାନାଟା ପେଟରେ ପକେଇ ଦେଇଛୁ ବାସ୍।
ନ ଦେଇଥିଲେ ବ୍ୟାଗ୍ କରିକି ଧରିକି ଆସିନଥାନ୍ତେ। ବ୍ୟାଗ୍ କରିକି ଧରିକି ମୋ ସାଙ୍ଗରେ ଆସ। ବ୍ୟାଗ୍ ଧରିବା ପାଇଁ 100 ଟଙ୍କା।
ସେ 1 କିଲୋମିଟର ଯୋଉ ଚାଲିଲୁ, ଚାରି ଛକ ପଳେଇ ଆସ।
ମୁଁ ମାଧବ ଗାଡ଼ିରେ ଯିବି। ଆଉ ମୁଁ କହିଲି ଏକୁଟିଆ କାହିଁ ଯିବି, ଆସ ତମେମାନେ। ଦୁଇ ଜଣଙ୍କୁ ସାଙ୍ଗରେ ଧରିକି ଆଇଛି। ବ୍ୟାଟାଲିଆନ୍ ମୋର ଏଇ ଦୁଇଟା ନା, ଏଇ ଦୁଇଟା ମୋର ବ୍ୟାଟାଲିଆନ୍, ମୋ କ୍ୟାମେରାମ୍ୟାନ୍। ଚାଲ।
କିନ୍ତୁ ମୋ ମାମା କେତେ ଦୁଃଖୀରେ ବସିଛି, ପଳେଇବ ମୋ ସେଥିପାଇଁ ଟିକେ କାନ୍ଦ, ମୋ ଟିକେ କାନ୍ଦ ଲାଗୁଛି। ହେଲେ ମୁଁ କାନ୍ଦିବିନି, କାହିଁ କହିଲ ମୋ ଆଖି ଏଇ କଳା ପଡ଼ିଯିବ ନା।
100 ଟଙ୍କା ଦେଇଛି କାନ୍ଦିବା ପାଇଁ, କିଛି କାନ୍ଦୁନି, କିଛି ନାହିଁ। ପଇସା ଫେରସ୍ତ ନେଇଯିବି, ଗଲାବେଳକୁ ପଇସା ନେଇକି ପଳେଇବି।
ନା ନା।
ଏଇ ଇଏ କାନ୍ଦୁଛି।
ସେଇ ଖୁସିରେ ମୁଁ ବି ଗଲି।
ମୁଁ କାନ୍ଦୁନି, ମୁଁ ଖୁସି ନା, ମୁଁ ଖୁସି ବି ନୁହଁ। ୟାକୁ ଟିକେ ଦୁଃଖ ଲାଗେ, ମୁଁ ତ ଆମ ଘରୁ କାଲି ପଳେଇବି, ପିଲାଟା ଏକୁଟିଆ ହେଇଯିବ।
ବାସ୍, ମୁଁ କାନ୍ଦିବା କଥା, ମାମା ପଳେଇଲେ ମୁଁ ଏକୁଟିଆ ହେଇଯିବି।
ଦେଇ ପଇସା ଦେଇଛି କାନ୍ଦିବାକୁ। ଏଇଟା ମ୍ୟୁଜିକ୍ ବଜେଇ ଚାଲିଛି ଏଠି ବସିକି। ଆଉ ଏ ଯେତେ କଥା ହେଲା, ଯଦି ମ୍ୟୁଜିକ୍ ଆଇଥିବ ସବୁ କାଟିବ।
ଗୋଟାଏ ବି ମ୍ୟୁଜିକ୍ ଆସିନଥିବ।
ନାଇଁ କଥା।
ପୁଣି ଗୀତ ବାଜୁ ତେନୁ ସାରା ରାତ ଦେଖା।
ଆମ ଚାରିଛକ ବଜାର ଭାଙ୍ଗି ଯାଇଛି, ଦେଖନ୍ତୁ ସମସ୍ତେ।
ଭଙ୍ଗା ଷ୍ଟାର୍ଟ ହେଇଛି।
ଭଙ୍ଗା ଷ୍ଟାର୍ଟ।
ଭଙ୍ଗା ଷ୍ଟାର୍ଟ ହଉଛି।
ହଁ, ଭଙ୍ଗା ଷ୍ଟାର୍ଟ ହେଇଛି। ଏଇଠି ବେଞ୍ଚ ଉପରେ ମହାମହିମ ଜ୍ୟୋତ୍ସ୍ନା।
ନିଆଳି।
ନିଆଳି ଜ୍ୟୋତ୍ସ୍ନା। କିନ୍ତୁ ଚାରିଛକ ବଜାରରେ ତାଙ୍କ କାମ କ'ଣ, ଆପଣମାନେ ଟିକେ କମେଣ୍ଟରେ କୁହନ୍ତୁ, କାମ କ'ଣ ତୋର? ଏଇ ଚାରିଛକ ବଜାରରେ କାମ କ'ଣ?
ଆମମାନଙ୍କୁ ବୁଲିବାକୁ ଦେଖିବାକୁ ଆଇଥିଲି ତମ।
ଚାଲ ଚାଲ।
ପ୍ରବେଶ ଏପଟେ, ଏପଟେ ଏପଟେ ଏପଟେ।
ଅବଶ୍ୟ ନିର୍ଦ୍ଦିଷ୍ଟ।
ମାମା ନେ।
ନେ।
ବର୍ତ୍ତମାନ ଷ୍ଟପେଜ୍ ନାଁ ବି ମୋତେ ଜଣା ନାହିଁ, ଆଉ ଏଠି କ'ଣ ହେଉଛି ମୁଁ ବି ଠିକ୍ ଜାଣିପାରିଲିନି। ଆପଣମାନେ ଯଦି କିଏ ଜାଣିଥିବେ, ତାହେଲେ ମୋତେ ଟିକେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ ଯେ ଏଇଟା କ'ଣ ହେଉଥିଲା। ଏଇ ଯେଉଁ ହୋଲି ରଙ୍ଗ ସବୁ ଖେଳିଛନ୍ତି, ବର୍ତ୍ତମାନ ତ ହୋଲି ନୁହଁ, ତ ଏଇଟା କ'ଣ ହେଉଥିଲା ମୋତେ ଟିକେ କମେଣ୍ଟ କରିକି ପ୍ଲିଜ୍ ଜଣେଇବେ। ଯେଉଁଦିନ ପୁରୀରୁ ଗାଁକୁ ଯାଉଥିଲି ଯେଉଁ ଅବସ୍ଥା, ଆଜି ବି ଠିକ୍ ସେଇ ଅବସ୍ଥା ହେଲା। ଦେଖୁନାହାନ୍ତି, ଏସି ଚାଲୁଛି, ମୋତେ ଥଣ୍ଡା ଲାଗୁଛି।
ଓହୋ ଫ୍ରେଣ୍ଡସ୍, ତ ଚାଲି ଆସିଲି ବର୍ତ୍ତମାନ ପାଇଁ ପୁରୀ। ଆଉ ହେଇଠି ମୁଁ ଜିନିଷପତ୍ର ସବୁ ରେଡ଼ି ରଖୁଛି, ଏଗୁଡ଼ିକ ସବୁ ରେଡ଼ି ରଖୁଛି। ଆଉ ଆଗ ଚାହା ଟିକେ କରିକି ପିଇବି, ତାପରେ ଯାଇକି ଯେଉଁ କଥା। ଏସି ବସ୍ଟା ତ ବାବାଲୋ, ମୁଁ ପୁରା ଶାଲ ଘୋରି ହେଇକି ଯାଇଛି, ମୁଣ୍ଡରେ ମଫଲର ଭଳିଆ କରି ଘୋରି ଦେଇ ଡବଲ୍ କରି ଘୋରି ହେଇଯାଇଛି। ଥଣ୍ଡା ଲାଗୁଥିଲା ପ୍ରବଳ, ସେଇଥିପାଇଁ। ଚାଲ, ଘର ଫର ସବୁ ସଜଡ଼ା ସଜି କରି ଓଳା ପୋଳା କରିଦିଏ, ତାପରେ ଫେର ଆପଣମାନଙ୍କ ସହିତ କଥା କହୁଛି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ବର୍ତ୍ତମାନ ପାଇଁ ଏଠି ଚାହା ନେଇକି ପଳେଇ ଆସିଲି। ଚା ବିସ୍କୁଟ୍ ଟିକେ ଖାଇଦିଏ, ଦେହଟା ତାହେଲେ ଟିକେ ଚାଙ୍ଗ ଲାଗିବ, କାହିଁକିନା ବାଧା ଲାଗୁଛି ଏତେ ବାଟରୁ ଚାଲିକି ଆସିଲା ବେଳକୁ। ତ ଚାଲି ଚାଲିକି ମନ୍ଦିର ପାଖରୁ ଚାଲି ଚାଲିକିରି ଆସିଲି ବା ବସ୍ ଆମକୁ ମେଡ଼ିକାଲ ଛକରେ ଓହ୍ଲେଇ ଦେଲା, ଆଉ ମନ୍ଦିର ପାଖରୁ ଚାଲି ଚାଲିକି ପୁରା ଆସିବାକୁ ସରି, ହଁ, ମନ୍ଦିର ପାଖରୁ ପୁରା ଚାଲି ଚାଲିକି ଆସିବାକୁ ପଡ଼ିଲା ବ୍ୟାଗ୍ ଧରିକିରି। ତ ସେଇଥିପାଇଁ ପ୍ରବଳ ବାଧା ଲାଗୁଛି। ଚାହା ଟିକେ ପିଇଦିଏ, ଚା ମୋର ଥଣ୍ଡା ହେଇଯିବ। ଚାଟା ପିଇଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି, ଠିକ୍ ଅଛି।
ବର୍ତ୍ତମାନ ପାଇଁ 9ଟା ବାଜିଗଲାଣି, ଆଉ ମୋତେ ତ ପ୍ରବଳ ନିଦ ଲାଗୁଛି, କିନ୍ତୁ କ'ଣ କରିବି, ଭିଡ଼ିଓଟା ତ ଶେଷ କରିନଥିଲି, ତ ସେଇଥିପାଇଁ ଭାବିଲି ଭିଡ଼ିଓଟା ଶେଷ କରିଦିଏ। ଯାଉଛି 2ଟା ଚକୁଳି କରିବି, ଚକୁଳି କରିକିରି ଖାଇକି ଶୋଇବି। ଆଉ ଆଜି ଆଉ କିଛି କରିବିନି, ପନିପରିବା ସବୁ ଅଛି, ଥାଉ ସକାଳେ କରିବା।
ସକାଳୁ ଉଠିକି ଫେର ରୋଷେଇବାସ କଲେ ଫେର ଯାଇକି ଯିବା ଦୋକାନକୁ। କାଲିଠୁ ଦୋକାନ ଯିବାକୁ ପଡ଼ିବ। କ'ଣ ଯେ କରିବି, କିଛି ଭଲ ଲାଗୁନି। କ'ଣ ମୋ ପାଇଁ ରେଡ଼ି ହେଇକି ଅଛି ତା ଠିକ୍ ନାହିଁ। ଚାଲନ୍ତୁ, ଆଉ ବେଶୀ କିଛି କହୁନି। ଛାଞ୍ଚୁଣି ଗୋଟେ ଥୁଆ ହେଇଛି। ଛୋଟିଆ ଘରଟା ନା, ସବୁକିଛି ମାନେ ଜିନିଷ ବହୁତ ହେଇଯିବାରୁ ସବୁ ଜକାଜକି ହେଇଯାଇଛି। କିଛି ମନେ କରିବେନି, ଟିକେ ଆଡ଼ଜଷ୍ଟ କରିନେବେ। ଚାଲନ୍ତୁ ତାହେଲେ, ଆଜିର ଭିଡ଼ିଓଟା ଏଇଠି ଶେଷ କରୁଛି। ଆଉ ହଁ, ମୋ ଗାଁ ଭିଡ଼ିଓ, ମୋ ଘର ଦୁଆର, ମାନେ ଆମ ଘର ଦୁଆର ଗାଁ ଭିଡ଼ିଓ ସବୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ଆମ ଚାରିଛକ, ନିମାପଡ଼ା ଚାରିଛକରେ କିଏ ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ ଏବଂ ଦିନ ମୋ ଭିଡ଼ିଓ ଟିକେ ଦେଖୁଥିବେ ଏବଂ ଆପଣମାନଙ୍କର ମତାମତ ଟିକେ ଜଣାଉଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଶେଷ କରିଦେବା। ଫେରି ଆସି ଫେରି କାଲି ସକାଳେ ନୂଆ ଆଉ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।